ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ବ୍ୟାସ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେବା ଏବଂ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ତ୍ରୈମାସିକ ଗୀତା ଜ୍ଞାନାଞ୍ଜନର ଦଶମ ସଂସ୍କରଣ ସହ ଉତ୍କଳ ଅସ୍ମିତା ସମ୍ମାନର ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଛି। ଏଥିରେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ଏକାମ୍ର ବିଧାୟକ ବାବୁ ସିଂ, ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ଦାସ ବେନହୁର, ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ବରିଷ୍ଠ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା, ରମେଶ ବାରିକ, ଅଭିନନ୍ଦନ ଦାସ, ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ଅତିଥି ରୂପରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ ପ୍ରସ୍ଫୁଟିତ କିନ୍ତୁ ସେମାନେ ବିକଶିତ ହୋଇପାରିନାହାନ୍ତି ରହିଛନ୍ତି, ସେଇଭଳି ସାହିତ୍ୟ, କଳା, ସଂସ୍କୃତି, ନୃତ୍ୟ, ଅଭିନୟ ବିଭିନ୍ନ କ୍ଷେତ୍ରରେ ନଅ ଗୋଟି କାଟାଗୋରୀର ମୁଁ ପ୍ରତିବର୍ଷ ଉତ୍କଳ ଅସ୍ମିତା ସମ୍ମାନ ପ୍ରଦାନ କରିବି ଏବଂ ତତ୍ସହିତ ସୋସିଆଲ ସର୍ଭିସରେ ମୁଁ ନିଜକୁ ନିୟୋଜିତ କରିବା ସହିତ ଯେଉଁମାନେ ପ୍ରକୃତରେ ଅବହେଳିତ ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ କିଛି ଆର୍ଥିକ ସହାୟତା ପ୍ରତି ବାର୍ଷିକ ଉତ୍ସବରେ ଆମର ଦିଆଯିବ।